ନୂଆପଡ଼ାରେ ସବୁ ପର୍ଯ୍ୟଟନ ସ୍ଥଳୀ ଉପରେ ଲାଗିଲା କଟକଣା। ପାତାଳ ଗଙ୍ଗା, ଜଳେଶ୍ୱର ଓ ଯୋଗେଶ୍ୱର ମନ୍ଦିରକୁ ଶ୍ରଦ୍ଧାଳୁଙ୍କୁ ଯିବା ମନା। ସେପଟେ ଚୈତି ପର୍ବ ପାଇଁ ଘଟଗାଁ ତାରିଣୀ ପୀଠରେ କଟକଣା, ମନ୍ଦିର ଭିତରକୁ ଭୋଗ ମନା। 13 ଓ 14 ତାରିଖ ଦର୍ଶନ ବନ୍ଦ। ମଝିଘରିଆଣୀ ମନ୍ଦିରରେ ସପ୍ତାହକୁ 3 ଦିନ ଦର୍ଶନ ମନା। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ କଟକର ଏକାଧିକ ମଲ୍ ଦୋକାନ ସିଲ୍। ବଜ୍ରକବାଟି ରୋଡ ସ୍ଥିତ ବିଶାଲ ମେଗାପାର୍ଟ ସିଲ୍ କଲା ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍। ଭିଡ଼ ଯୋଗୁଁ ବକ୍ସିବଜାରରେ ଦୁଇଟି ସର୍ବତ ଦୋକାନ ସିଲ୍। ଦିନ କର୍ଫ୍ୟୁ ନେଇ ବାଚସ୍ପତିଙ୍କ ବୟାନ ଉପରେ ସ୍ପଷ୍ଟୀକରଣ ଦେଲେ ରାଜ୍ୟ ସରକାର। ଏସ୍ଆରସି କହିଲେ, ଓଡ଼ିଶାରେ ଦିନ କର୍ଫ୍ୟୁର ନାହିଁ ଆବଶ୍ୟକତା। ସୂର୍ଯ୍ୟ କହିଥିଲେ, ଦିନ କର୍ଫ୍ୟୁ ନେଇ ଚାଲିଛି ତର୍ଜମା। ମହାରାଷ୍ଟ୍ରରେ ଜାରି ହେଲା ସାପ୍ତାହିକ ଲକଡାଉନ। ରାତି 8ଟାରୁ ସକାଳ 7ଟା ଯାଏଁ night curfew. Mall, cinema hall, restaurant ସବୁ ବନ୍ଦ। ସେପଟେ ବିନା ଦର୍ଶକରେ ହୋଇପାରେ ଆଇପିଏଲ୍। ଗତ 24 ଘଣ୍ଟାରେ ଦେଶରେ ବଢ଼ିଲା 93,000 ମାମଲା। ବିଜେଡି ବିରୋଧରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ଅଭିଯୋଗ କଲା, ବିଧାନସଭାରେ କହିବା ପାଇଁ ସୁଯୋଗ ଦେଉନାହାନ୍ତି ବାଚସ୍ପତି। ବିଜେଡି କହିଲା, ଚପଲ ଫିଙ୍ଗା ଭଳି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ପାଇଁ କ୍ଷମା ମାଗୁ ବିଜେପି। ଏବଂ ସରକାରଙ୍କ ଭୁଲ ଧରିଲେ ସିଏଜି। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ 77% ଲୋକଙ୍କୁ ମିଛ ନିଯୁକ୍ତି ନେଇ ରିପୋର୍ଟ। ସେପଟେ ଚଢ଼ା ଦରରେ ନାପକିନ୍ ଓ ଚଷମା କିଣା ନେଇ ଔଷଧ ନିଗମ ବିରୋଧରେ ଦେଲେ ତଥ୍ୟ।